ସାର୍, ଯେମିତି ଆମେ କହୁଥିଲେ କର୍ମଫଳ ନିଶ୍ଚିତ ଭାବରେ ଅଛି, ଠିକ୍ ଅଛି ସାର୍, କିନ୍ତୁ ବର୍ତ୍ତମାନ ଦେଖାଯାଏ ଆମ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ବହୁତ କ୍ଷୋଭ ପ୍ରକାଶ କରନ୍ତି ଯେ ଗୋଟେ ଦୁଷ୍ଟ ଜନ ସିଏ ଦଣ୍ଡ ପାଉନି, କିନ୍ତୁ ଜଣେ ସାଧୁ ଲୋକ ଯାହାର ଜୀବନ କାଳ ଭିତରେ ସେ ମାଛିଟେ ବି ମାରିନି, ସେ କାହାକୁ କଷ୍ଟ ଦେଇନି, କାହାକୁ ଆଘାତ ଦେଇନି, ନିଜ ପେଟରୁ କାଟିକି ଅନ୍ୟଙ୍କ ମୁହଁରେ ଆହାର ଯୋଗେଇଛି, ସେଇ ଲୋକ ଭାଗ୍ୟରେ କଷ୍ଟ ଥାଏ, କିନ୍ତୁ ଗୋଟେ ଦୁଷ୍ଟ ଆତ୍ମା ତାର କିଛି ନଥାଏ।
ନାଇଁ ଆଜ୍ଞା, ଠିକ୍ କଥା କହିଛନ୍ତି ଯେ ଏମିତି ବହୁ ସାମାଜିକ କ୍ଷେତ୍ରରେ ବହୁତ କଥା ଉଦାହରଣ ଅଛି।
ଆଜ୍ଞା
ଜଣେ ଭଲ ଆମ ଆଖିକି ଦେଖାଯାଉଛି, କିନ୍ତୁ ସେ ପନିସମେଣ୍ଟ ପାଉଛି, ଦୈବ ଦଣ୍ଡ ପାଉଛି।
ଆଜ୍ଞା ଆଜ୍ଞା
ଏହାର କାରଣ ହେଉଛି ଆମ ଆଖିକି ଦେଖାଯାଉଛି ସେ ଠିକ୍ ବୋଲି, ଦୈବ ଆଖିକି ଦେଖାଯାଏନି।
ଆଜ୍ଞା।
ଈଶ୍ୱର ବିଶ୍ୱ ନିୟନ୍ତା। ଆପଣ ଦେଖିବେ ପୁରୀ ଯଦି ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ମନ୍ଦିରରେ ଗରୁଡ଼ ଖମ୍ବ ଉପରେ ଦୁଇଟା ଲୁହାର ଦଣ୍ଡି ଟଙ୍ଗା ହେଇଛି, ତରାଜୁ। ସେ ଦୁଇଟା କାହିଁକି ଟଙ୍ଗା ହେଇଛି? ଆମେ ସକାଳୁ ବେଡ଼୍ ଛାଡ଼ିବା ଠାରୁ ପୁଣି ବେଡ଼୍ ଧରିବା ପର୍ଯ୍ୟନ୍ତ, ପ୍ରାତଃ ଶଯ୍ୟା ତ୍ୟାଗ କରିବା ପରଠାରୁ ପୁଣି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଆମେ କ'ଣ କରୁଛେ, କାହାକୁ ଗାଳି ଦେଉଛେ, କାହାକୁ ଆଜ୍ଞା କହୁଛେ, କାହାକୁ ସମ୍ମାନ କରୁଛେ, କାହାକୁ ଅସମ୍ମାନ କରୁଛେ, କାହାର ଚୋରି କରୁଛେ, କାହାକୁ ଦାନ କରୁଛେ, ସବୁ ଲିପିବଦ୍ଧ ହେଇ ରହୁଛି। ଏଇ ଅନୁଯାୟୀ ମଣିଷ ଜନ୍ମ ହେଲା ବେଳେ ଆଜ୍ଞା ଛଅଟି ଜିନିଷ ସାଙ୍ଗରେ ଆଣିଥାଏ। ପ୍ରତ୍ୟେକ ମଣିଷ ଜନ୍ମ ହେଲା ବେଳେ ଛଅଟି ଜିନିଷର ଅଧିକାରୀ ହେଇଥାଏ।
କ'ଣ ସେ ଜିନିଷ?
ସେ ଜିନିଷ ହେଉଛି ଯଶକର୍ମ, ରୋଗ ଭୋଗ, ଆୟୁଷ, ମରଣ, ମାତା ଗର୍ଭୁ କର୍ମଫଳୁ ବିଧାତା ଲିଖନ।
ବାহ,
ମଣିଷ ସାଙ୍ଗରେ ଯଶ ଆସିଥାଏ, ତାକୁ ଭଲ କହିବେ କି ଖରାପ କହିବେ, ଏଇଟା ପ୍ରାରବ୍ଧ କର୍ମ ଅନୁଯାୟୀ।
ଆଜ୍ଞା ଆଜ୍ଞା
ସେଥିପାଇଁ ପୁରା ଲେଖିଲେ ଅଚ୍ୟୁତାନନ୍ଦ, ଯଶ କର୍ମ ରୋଗ ଭୋଗ ଆୟୁଷ ମରଣ, ମାତା ଗର୍ଭୁ କର୍ମ ଫଳୁ ବିଧାତା ଲିଖନ। ଭଗବାନ କର୍ମ ଫଳକୁ ଦେଇଛନ୍ତି, ଆଉ କିଛି ନାହିଁ। ଆମେ ଯେଉଁ ଆଲୋଚନା କରୁଛେ ଆଜିର ବିଷୟବସ୍ତୁ ଯାହା ଈଶ୍ୱର କରିଛନ୍ତି, ମଣିଷ ଆସିଲା ଯେତେବେଳେ ମା ଗର୍ଭରୁ ଭୂମିଷ୍ଠ ହେଲା, ଛଅଟା ଜିନିଷ ଆଣିକି ଆସିଲା: ଯଶ, କର୍ମ, ରୋଗ, ଭୋଗ, ଆୟୁଷ, ମରଣ। ଯଶ ବୋଲେ ତାକୁ ଭଲ ଗୋଟେ ଡାକ୍ତର ହେଉ, ଗୋଟେ ପାନ ଦୋକାନୀ ହେଉ, ଗୋଟେ ଚା ଦୋକାନୀ ହେଉ, ଗୋଟେ ଶିକ୍ଷକ ହେଉ, ଗୋଟେ ଯେକୌଣସି ରାଜମିସ୍ତ୍ରୀ ହେଉ, ଓକିଲ ହେଉ, ତାକୁ କହୁଛେ ଭଲ ଓକିଲ, ଭଲ ଡାକ୍ତର, ଭଲ ଚା ଦୋକାନୀ, ଭଲ ପାନ ଦୋକାନୀ, ଭଲ ଇଞ୍ଜିନିୟର। ଭଲଟା କୁହାହେଉଛି, ଏଇଟା ହେଉଛି ଯଶ, ମଣିଷ ସାଙ୍ଗରେ ଆସିଥାଏ।
ଆଜ୍ଞା ଆଜ୍ଞା।
ତାପରେ କର୍ମ ଆସିଥାଏ। ତ କ'ଣ କର୍ମ କରିଛି ତାକୁ କେଉଁ ଦଣ୍ଡ ଦିଆଯିବ। ଯୁବକ ଅବସ୍ଥାରେ ମରିବ, ବୃଦ୍ଧ ଅବସ୍ଥାରେ ମରିବ, ହ୍ୟାଣ୍ଡିକ୍ରାଫ୍ଟ ହେଇ ମରିବ, ପାରାଲିସିସ୍ ହେଇ ମରିବ, କ୍ୟାନ୍ସରରେ ମରିବ, କେମିତି କ'ଣ ହେବ ଇଏ?
ତାହେଲେ ନିହାତି ଭାବରେ ସାର୍, ଭଲ କର୍ମ ପାଇଁ ତ ସବୁବେଳେ ଭଲ କର୍ମ ଅଛି, ଖରାପ କର୍ମ ପାଇଁ ଖରାପ କର୍ମ ଅଛି।
ଆଜ୍ଞା ଆଜ୍ଞା, ଏହା ସତ୍ୟ
ତେବେ ଆମେ ଯେତେବେଳେ ମଣିଷ ମାନେ ବୁଝିପାରେନି ଏଇ ଯେଉଁ ଜିନିଷଟାକୁ ବୁଝିପାରେନି, ଯଦି ଭଲ କର୍ମ ପାଇଁ ଭଲ ଫଳ, ଖରାପ କର୍ମ ପାଇଁ ଖରାପ ଫଳ, ତାହେଲେ ମଧ୍ୟ ମଣିଷ ମଧ୍ୟ ଅବାଟକୁ ଚାଲିଯାଏ, ମଣିଷ ମଧ୍ୟ ବହୁତ ଦୌରାତ୍ମ୍ୟ ଉତ୍ପାତ କରେ।
ଆଜ୍ଞା।
ତ ଏଇସବୁକୁ ତାକୁ କେତେ ସଚେତନ ହେବାକୁ ପଡ଼ିବ, କେତେ ସାବଧାନ ହେବାକୁ ପଡ଼ିବ ନିଜର କର୍ମଫଳକୁ ଠିକ୍ କରିବା ପାଇଁ?
ଦେଖନ୍ତୁ, ମୁଁ କଥା କହିଥିଲି ସେଟା ସରିଯାଉ, ଏଇ କଥାର ଉତ୍ତରଟା ଆମେ କରିବା।
ଆଜ୍ଞା
ଭଗବାନ ଦେଇଛନ୍ତି କର୍ମଫଳ ନେଇ ଯଶ, କର୍ମ, ରୋଗ, ଭୋଗ, ଆୟୁଷ, ମରଣ।
ଆଜ୍ଞା
ତାପରେ ଜନ୍ମ ହେବାର 6 ଦିନ ଆମକୁ ଗୋଟେ ପାଠ ପଢ଼ାଯାଏ। ଷଠି ଘର ସମସ୍ତଙ୍କର ହୁଏ। ଆମେ ସମସ୍ତେ ଷଠି ଘର ଦିନ 6ଟା ପାଠ ପଢ଼ୁ: ଜ୍ଞାନ, ଭକତି, ପାପ, ପୁଣ୍ୟ, ସଂସାର, ବିବେକ, ବିଜ୍ଞାନ।
ଆଜ୍ଞା
କାଳେ ମଣିଷ ପାପ କରିବ, ସେଇଥିପାଇଁ ତାକୁ ଦିଆଯାଏ ଜ୍ଞାନ। ମଣିଷରେ ସଂସାରକୁ ଆସୁଛି, ଜ୍ଞାନ ଆହରଣ କରିବୁ, ଈଶ୍ୱରଙ୍କୁ ଭକ୍ତି କରିବୁ, ପାପ କ'ଣ ବିଚାର କରିବୁ, ପୁଣ୍ୟ କ'ଣ ବିଚାର କରିବୁ, ଆଉ ବିବେକକୁ କାମରେ ଲଗେଇବୁ, ସଂସାର ଜ୍ଞାନ ଆହରଣ କରିବୁ। ମଣିଷ କିନ୍ତୁ ଭୁଲିଯାଏ।
ହୁଁ ହୁଁ
ସେଇଥିପାଇଁ ଜନ୍ମରେ 6, ପାଠ ପଢ଼ିବାରେ ଷଠି ଘରେ 6, ମଲାବେଳେ କାଠ ଯାଏ 6। ଏ 6 ଖଣ୍ଡ କାଠ ଦେହରେ କର୍ମଫଳଟି ଯାଏ, 6 ଖଣ୍ଡ କାଠ ଅନୁଯାୟୀ।
ଆଜ୍ଞା ହୁଁ
ସେଇଥିପାଇଁ ମୃତ୍ୟୁଟା ଆଜ୍ଞା ଯଶ, କର୍ମ, ରୋଗ, ଭୋଗ, ଆୟୁଷ, ମରଣ। ଆୟୁଷ ତ ଯେଉଁଦିନ ପୁରିବ ମଣିଷ ସେଦିନ ମରିବ, ତାହେଲେ ମରଣ କାହିଁ ଲେଖିଲେ?
ଆଜ୍ଞା
ମରଣଟା ଆଜ୍ଞା କର୍ମଫଳ ଅନୁଯାୟୀ ମିଳେ।
ଆଚ୍ଛା
କିଏ କାହା ଉପରେ ବଜ୍ର ପଡ଼ିବ, କାହା ଉପରେ ଗାଡ଼ି ଦ୍ୱାରା ପ୍ରାଣ ଯିବ, କାହାର ଅଗ୍ନି ଦ୍ୱାରା ପ୍ରାଣ ଯିବ, କାହାର ସାପ କାମୁଡ଼ାରେ ପ୍ରାଣ ଯିବ, କାହାର ପାଣିରେ ବୁଡ଼ିକିରି ପ୍ରାଣ ଯିବ। ଏଇଟା ହେଉଛି କର୍ମଫଳ। ଏଇଠି ପ୍ରମାଣ କଲେ ଶାସ୍ତ୍ର କହିଲା କର୍ମଫଳ ଅନୁଯାୟୀ ମୃତ୍ୟୁ ମଧ୍ୟ ମିଳେ।
ଆଜ୍ଞା।
ଯଶ, କର୍ମ, ରୋଗ, ଭୋଗ, ଆୟୁଷ, ମରଣ, ମାତା ଗର୍ଭ କର୍ମଫଳ ବିଧାତା ଲିଖନ। ତେଣୁ ସଂସାର କର୍ମଫଳକୁ ଛାଡ଼ିକିରି ଆମେ ବଞ୍ଚିପାରିବା ନାହିଁ। ଆଉ ଯେଉଁମାନେ କର୍ମ ଜାଣିକିରି ମଧ୍ୟ ଭୁଲ କରନ୍ତି ତାହା ହେଉଛି ମାୟା। ଆଉ ଈଶ୍ୱର ଚିନ୍ତନ ଏଇଥିପାଇଁ ଆମେ ଆଜ୍ଞା କରୁ।
ମାନେ ଆପଣ ସେଟା କହୁଛନ୍ତି ମାୟା, ମାନେ ସେ ଜାଣିପାରେନି ସେ କରିବ, ଆଜ୍ଞା, ତାପରେ ବି କରିଥିବ।
ଜାଣିବ ଏଇଟା ଭୁଲ, ମାୟା ସଂସାରରେ କବଳିତ କରିଦିଏ।
ଆଜ୍ଞା,
ଜଣେ ଜାଣୁଛି ମୁଁ ଚୋରି କଲେ ଧରା ପଡ଼ିବେ, ଏଇଟା ଚୋରି କରିବାଟା ଦଣ୍ଡନୀୟ ଅପରାଧ, କିନ୍ତୁ ସେ କାହିଁକି ଚୋରି କରେ?
କିନ୍ତୁ ସେ ଚୋରି କରେ। ଆଜ୍ଞା ହୁଁ ହୁଁ
ମଣିଷ ମାରିବାଟା ଜଣେ ଜାଣିଛି ମଣିଷ ମାରିଲେ ପାପ, ମୋତେ ଜେଲ ହେବ, ଜୋରିମାନା ହେବ, ଦଣ୍ଡ ହେବ, ତଥାପି କାହିଁ ମାରୁଛି? ନା ମାୟା ଗ୍ରାସ କରିଦେଉଛି।
ହୁଁ
ଇଏ ମାୟା ମଣିଷକୁ ଗ୍ରାସ ନ କରିବା ପାଇଁ ଆମେ ଈଶ୍ୱରଙ୍କୁ ଚିନ୍ତନ କରୁ, ଭାଗବତ ପଢ଼ୁ, ଗୀତା ପଢ଼ୁ, ପୁରାଣ ଶାସ୍ତ୍ର ପଢ଼ୁ, ବାଇବେଲ ପଢ଼ୁ, କୋରାନ ପଢ଼ୁ, ଯିଏ ଯାହାର ଯେମିତି ଯେଉଁ ପ୍ରକାରର ଧର୍ମର, ସମସ୍ତେ ତାଙ୍କର ପରମପିତା ଜଣେ ମାଲିକ ଅଛି ଏ ସଂସାରରେ। ଯେହେତୁ ସଂସାରଟି ଅଛି, ଘରଟି ଅଛି, ଘରର ମାଲିକ ଅଛି, ତେଣୁ ମାଲିକକୁ ଆମେ ଚିନ୍ତା କରୁ, ପ୍ରଭୁ କିନ୍ତୁ ଉଚିତ କର୍ମଫଳ ଆମକୁ ଦେ, ଉଚିତ କର୍ମ ମୋତେ କରିବାକୁ ଦେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଥିପାଇଁ ଆମର ପ୍ରାର୍ଥନାରେ ପିଲାମାନଙ୍କୁ, ଆପଣମାନେ ତ ସମସ୍ତେ ଆମେ ଜାଣିଛେ, କିନ୍ତୁ ସେଇଟାକୁ କେହି ବୁଝିପାରନ୍ତି ନାହିଁ।
ନା।
ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ମୋର କାମକୁ କରାଅ ସରସ, ମୋ କାମକୁ ଭଲ କରାଅ। କିନ୍ତୁ ଆମେ ସମସ୍ତେ କାମ କଲାବେଳେ ସ୍ୱାର୍ଥ କୈନ୍ଦ୍ରିକ ହେଇଯାଉଛେ, ଆତ୍ମକୈନ୍ଦ୍ରିକ ହେଇଯାଉଛେ। ମୁଁ ଭଲରେ ରହିବି, ମୋ ସ୍ତ୍ରୀ ପୁଅ ଭଲରେ ରହିବେ, ମୋ ପରିବାର ଭଲରେ ରହିବେ, ମଣିଷ ଏଇ ପାଇଁ କର୍ମକୁ
ଆପଣ ଭଲ କଥା କହିଲେ ଯେ ଆମେ ଆତ୍ମକେନ୍ଦ୍ରିକ ହେଇଯାଉଛୁ, ସ୍ୱାର୍ଥକେନ୍ଦ୍ରିକ ହେଇଯାଉଛୁ, ଯୋଉଥିପାଇଁ କି ଆମ ଆଖିରେ ଗୋଟେ ଭଲ ଜିନିଷଟା ଦେଖାଯାଉନି।
ଆଜ୍ଞା ମୁଁ ଜାଣୁଛି ଆଜ୍ଞାଙ୍କର ମୁଁ କ୍ଷତି କଲେ ମୋର କ୍ଷତି ହେବ, କିନ୍ତୁ ତଥାପି ମୋ ପରିବାର ପାଇଁ, ମୋ ସ୍ତ୍ରୀ ପାଇଁ, ମୋ ପୁଅ ପାଇଁ, ମୋ ଝିଅ ପାଇଁ ଆମେ ଟଙ୍କା ଗଛ ତିଆରି କରୁଛେ, କିନ୍ତୁ ମଣିଷ ଗଛ କେହି ତିଆରି କରୁନାହିଁ।
ତିଆରି କରୁନୁ।
ଆର କାରଣ ହେଉଛି ମଣିଷ କର୍ମଫଳକୁ ବିଚାର କରେ, ଲୋକ କର୍ମଫଳକୁ ବିଚାର କରେନି।
ନାଇଁ, ଆମେ ସାଧାରଣତଃ ଦେଖାଯାଏ ଯେ ଆମେ ସମସ୍ତେ ଆମେ ଆଗକୁ ଯିବା ଦରକାର, ଆମର କମ୍ପିଟିସନ୍ ମାଇଣ୍ଡ ରହିବା ଦରକାର, କିନ୍ତୁ କାହାକୁ ଉପରେ ଚଢ଼ିକି ନୁହଁ, କାହାକୁ ତଳେ ପକେଇକି ଆମେ ଯିବା କଥା ନୁହଁ।
ଆଜ୍ଞା ନା
କିନ୍ତୁ ଆମର ଯେଉଁ ସୁବିଧାବାଦୀ ଦୁନିଆରେ ମାନେ ସ୍ୱାର୍ଥପର ମଣିଷ ସବୁବେଳେ ଚେଷ୍ଟା କରେ ନିଜେ ଉପରକୁ ଯିବ ମାନେ ଅନ୍ୟକୁ ପକେଇକି ଯିବ।
ଆଜ୍ଞା, ଏଇ ହେଉଛି ତ ମାୟା।
ଆଜ୍ଞା।
ମାୟା ଏମିତି ଗୋଟେ ତାର ଶକ୍ତି, ସିଏ ନିଜ ପର କିଛି ଦେଖେନି, ସ୍ୱାର୍ଥ କୈନ୍ଦ୍ରିକ ହେଇଯାଏ, ଆତ୍ମକୈନ୍ଦ୍ରିକ ହେଇଯାଏ। ମୁଁ ଭଲରେ ରହିବି, ମୁଁ ବଞ୍ଚିବି, ମୋ ପରିବାର ବଞ୍ଚିବ, ଆଉ କିଏ ମଲେ ମରୁ। ଏଇ ଯେଉଁ ଚିନ୍ତାଧାରା ଆମେ ଆଜି ସମାଜକୁ ଶିକ୍ଷା ଦେବା ଦରକାର। ଆମେ ଜଣକୁ ଗୋଟିଏ ଛୋଟିଆ ଟେକାଟିଏ ପକେଇଲେ ଆମ ଉପରକୁ ବିରାଟ ଟେକାଟିଏ ଆସିବ।
ସାର୍, ଏ କ୍ଷେତ୍ରରେ ଆମର ଯେଉଁ କର୍ମଫଳ ଠିକ୍ କରିବା ପାଇଁ ଆମର ସଚୋଟତା ଆଉ ସ୍ପଷ୍ଟବାଦିତା, ଏଇ ଦୁଇଟା ଜିନିଷର ଆବଶ୍ୟକତା କେତେ ରହିଛି?
ଆଜ୍ଞା ନିଶ୍ଚୟ ଅଛି। ଆମେ ଚିନ୍ତା କରିବା, ଯଦି ଯାତ୍ରା ଦେଖୁଛେ, ଭିଲିଆନ କେଉଁଠି ବଞ୍ଚିଛନ୍ତି କି? ଯେତେ ଯାତ୍ରା ପାର୍ଟି ଆମେ ଦେଖୁଛେ, ଯଦି ନାଟକ ସବୁ ବହୁତ ଯାତ୍ରା ପାର୍ଟି ହେଲାଣି, କେଉଁଠି ଆପଣ କହିପାରିବେ ଭିଲିଆନ ବଞ୍ଚିଛି? କେଉଁ ପୁରାଣରେ ଗୋଟେ ଅସୁର ବଞ୍ଚିଛି?
ନା।
ଏ ଯେତେ ଅଷ୍ଟାଦଶ ପୁରାଣ ହେଇଛି, ୟାକୁ କେବଳ ଯୋଡ଼ିଏ କଥା ତା ଦେହରେ ଅଛି, ପାପ ଆଉ ପୁଣ୍ୟ। ଜଣେ ଭଲ କର୍ମ କରୁଛି, ଜଣେ ଈଶ୍ୱର, ଜଣେ ଅସୁରମାନେ ଜନ୍ମ ହେଇଛନ୍ତି, ଅନ୍ୟାୟ କରିବେ, ଅକର୍ମ କରିବେ, ତାଙ୍କୁ ଈଶ୍ୱର ମାରିବେ।
ଆଜ୍ଞା।
ଇଏ କଥାଟା ପ୍ରତ୍ୟେକ ଅଷ୍ଟାଦଶ ପୁରାଣରେ ଯୋଡ଼ିଏ କଥା, ପାପ ଆଉ ପୁଣ୍ୟ। ଈଶ୍ୱର ପୁଣ୍ୟ ସ୍ଥାପନ କରନ୍ତି ପାପୀକୁ ମାରିକିରି। କିନ୍ତୁ ତଥାପି ମଣିଷ ବୁଝିପାରେନି। ମଣିଷ ଏତେ ମାୟା ମୋହିତ, ଏତେ ମାୟାରେ ବାନ୍ଧି ହେଇଯାଇଛି, କର୍ମଫଳ ଜାଣି ସୁଦ୍ଧା ଆମେ କର୍ମଫଳକୁ ସଚେତନ ହେଇପାରୁନେ।
ମାନେ ଆଖିରେ ଦେଖାଯାଏନି, ଆପଣ ଯୋଉଟା କହୁଛନ୍ତି ମାୟା, ମାୟା ତ ଏମିତି କରିଦିଏ ଯେ ତା ସେ ଭୁଲଟା କରିବ ସେ ମଣିଷ।
ଆଜ୍ଞା, ପ୍ରତ୍ୟେକ ଲୋକ ଆଜି ମଣିଷକୁ ମଣିଷ ମାରୁଛି। ଗୋଟିଏ ପୁଅ ତା ବାପା ମାଆଙ୍କୁ ଭଲ ଭାବରେ ପଚାରେ, ସେ ଚିନ୍ତା କରିବା ମୁଁ ଯେମିତି ମୋ ବାପା ମାଆକୁ କରିବି, ମୋ ପୁଅ ମୋ ପାଇଁ ସେମିତି କରିବ, ଏଇ କଥା ତା ମନ ଭିତରେ ଆସୁନି।
ନା।
ସେ ନିଜେ ଦେଖୁଛି ମୋ ବାପା ମାଆଙ୍କୁ ମୁଁ ଜରାଶ୍ରମରେ ରଖିଛି, ତା ପୁଅଠୁ ପାଇବାକୁ ଆଶା କରୁଛି। ଏଇଟା ହେଉଛି ମାୟା।
ହଁ
ମୁଁ ଜାଣୁଛି ଅନ୍ୟକୁ ଗାଳି ଦେଲେ ମୋତେ ଗାଳି ଶୁଣିବାକୁ ପଡ଼ିବ, ଅନ୍ୟକୁ ମାରିଲେ ମୋତେ ମାଡ଼ ଖାଇବାକୁ ପଡ଼ିବ, ଅନ୍ୟର ଅନିଷ୍ଟ କଲେ ମୋର ଅନିଷ୍ଟ ହେବ। ଇଏ ମାୟା ଏମିତି ମଣିଷକୁ କବଳିତ କରିଦେଇଛି, ଜାଣିଲା ପରେ ମଧ୍ୟ ମଣିଷ ପୁଣି ସେଇ କାମ କରୁଛି ଯାହାଦ୍ୱାରା ନିଜର ସ୍ୱାର୍ଥ ପୂରଣ ହେବ। ସବୁଠୁ ବଡ଼ କଥା ଆଜ୍ଞା, ଯେତେବେଳେ ମଣିଷ ବିଚାର କରିବ, ମୁଁ କାହାର ଛଅଟା କର୍ମ କରିବ, ଛଅଟା ସତ୍ୟ, ସତ୍ୟ କର୍ମ କରିବ, ସତ୍ୟର ବ୍ୟବହାର କରିବ, ସତ୍ୟର ପଥ ଅନୁସରଣ କରିବ, ସତ୍ୟର ରୋଜଗାର କରିବ। ଏ ସତ୍ୟ ଆମ ପାଖରେ ନ ରହିଲେ ଆମ ପାଖରେ ଅସତ୍ୟ ମନକୁ ପହଞ୍ଚିଯିବ।
ଆଜ୍ଞା, ସକାରାତ୍ମକ ଭାବନା ମଧ୍ୟ ରହିବା ଦରକାର।
ତେଣୁ ବାସ୍ ସକାରାତ୍ମକ ଭାବନା ମନକୁ ସୃଷ୍ଟି ହେଇଯିବ। ଆମେ ସବୁବେଳେ ଯଦି ଆମ ମନ ଭିତରକୁ ସତ୍ୟକୁ ନ ପୁରେଇବା, ଆମେ ଜାଣିବାନି କର୍ମଫଳଟାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରିବା ଦରକାର। ତୁଳସୀ ଦାସ କହିଛନ୍ତି ବାରମ୍ବାର, ଭାଗବତ ମଧ୍ୟ 10-15ଟି ଉକ୍ତି ଦେଇଛି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, କର୍ମଟି ସଂସାରରେ ସାର, ଆଉ ସବୁଟି ଲୋକାଚାର। କିନ୍ତୁ କର୍ମ ଯେ ଯାହା ପୂର୍ବ କର୍ମ ଫଳେ ଭୋଗ କରନ୍ତି ମହିତଳେ, କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାରେ ବଳବନ୍ତା। କର୍ମ ମଣିଷକୁ ସୁଖ ଦିଏ, କର୍ମ ମଣିଷକୁ ଦୁଃଖ ଦିଏ। ପାଖ ପଡ଼ିଶା ଘର ଲୋକ ଖାଇବାକୁ ପାଉନି, ଆମେ ସେଇଟା ଚିନ୍ତା କରିବା ଦରକାର, କାହିଁକି ତାକୁ ପ୍ରଭୁ ଏଡ଼େ ଦୁଃଖ ଦେଲେ, ଏଡ଼େ ଦଣ୍ଡ ଦେଲେ, ତାର କେଉଁଠି ଭୁଲ ରହିଛି, ମୁଁ ସେ ଭୁଲ କରିବି ନାହିଁ। ଏଇ ସଚେତନତା ମଣିଷ ପାଖରେ ପହଞ୍ଚି ନାହିଁ, ତେଣୁ ମଣିଷ ଜାଣିପାରୁନାହିଁ, ମାୟା କବଳିତ ହୋଇଯାଇଛି। ଯେ ପର୍ଯ୍ୟନ୍ତ ମଣିଷ ମାୟା ଭିତରେ ରହିବ, ସେଇଥିପାଇଁ ଆଜ୍ଞା ମନ୍ଦିର ଗିର୍ଜା ମସଜିଦ୍ ହେଇଛି।
ନିହାତି ଭାବରେ ଆପଣ ଏ ଯେଉଁ ଯେମିତି ବୁଣିବ ସେମିତି କାଟିବ, ସେଇ କଥାଟାକୁ ଆପଣ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କଲେ।
ନିଶ୍ଚିନ୍ତ। ଆଉ ଗୋଟେ କଥା ମ୍ୟାଡ଼ାମ୍।
ନାଇଁ ସାର୍, ଆମର ତ ବର୍ତ୍ତମାନ ସମୟର ଇଶାରା ଆସିଗଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।